ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ନ୍ୟୁଜ୍ ଅଛି ଯେଉଁଟାକି ଆପଣମାନଙ୍କର ଟିଚର୍ ଏଲିଜିବିଲିଟି ଟେଷ୍ଟ ଉପରେ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଆପ୍ଲାଏ କରିଥିବେ, CTET ଆଉ OSSTET, ଯେଉଁ ଦୁଇଟି ଟିଚର୍ ଏଲିଜିବିଲିଟି ଟେଷ୍ଟ ଅଛି, ସେ ଦୁଇଟାଙ୍କ ଏକ୍ଜାମ୍ ଗୋଟେ ଦିନରେ ପଡ଼ୁଛି। ତ ଗୋଟେ ଦିନରେ ପଡ଼ିଲେ ଆପଣମାନେ କେଉଁ ପରୀକ୍ଷା ଦେବେ, ସେଥିରେ ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ କେଉଁ ପରୀକ୍ଷାଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, CTET ନା OSSTET। ଯେଉଁଟାକି OSTETରେ ଆପଣ ଯାଉଛି Odisha Secondary School Teacher Eligible Test, ଯେଉଁଟାକି ହାଇସ୍କୁଲ ପାଇଁ। ସେଇ ସମୟରେ CTETଟା ଯାଉଛି ଆପଣଙ୍କର ସେଣ୍ଟ୍ରାଲ ଟିଚର୍ ବା ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ ସବୁ, ନବୋଦୟ, KV, ତ ସେଣ୍ଟ୍ରାଲ ସ୍କୁଲ ପାଇଁ। ତ ଆପଣମାନେ କେଉଁ ପରୀକ୍ଷା ଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଡିସିସନ୍ ନେବେ। ତ ବୋଥ୍ ଏକ୍ଜାମ୍ କେମିତି ଦେଇପାରିବେ? CTET ଆଉ OSTET ଦୁଇଟା ଏକ୍ଜାମ୍ ନିଶ୍ଚିତ ଦେବେ କିପରି? ତ ଆପଣମାନେ କେମିତି ଦେଇପାରିବେ? ଦୁଇଟା ଏକ୍ଜାମ୍ ଗୋଟେ ଦିନରେ ପଡ଼ୁଛି, ତ ତା ପାଇଁ ଉପାୟ କ'ଣ, କେମିତି ହେବ, ସେ ବିଷୟରେ ଆମେ ଭିଡ଼ିଓଟା ଦେଖିବା। ଆଗେ ଆର୍ଟିକଲଟା, ନ୍ୟୁଜ୍ଟା ଦେଖିଦେବା, କ'ଣ ଦେଇଛି, ଗୋଟେ ଦିନରେ କେମିତି ଏକ୍ଜାମ୍ ହେଉଛି। ଡେରି ନକରି ଆରମ୍ଭ କରିଦେବା। ତ ତା ପୂର୍ବରୁ ଆପଣମାନେ ଭିଡ଼ିଓଟି ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓ ଆପଣମାନେ ଜଲ୍ଦି ପାଇପାରିବେ। ତ ଦେଖନ୍ତୁ, ଗୋଟିଏ ଦିନରେ CTET ଓ OSTET ଗୋଟିଏ ଦିନରେ ଏକ୍ଜାମ୍ ହେଉଛି। ଗୋଟେ ଦିନରେ ଏକ୍ଜାମ୍ ହେଉଛି ମାନେ ଚିନ୍ତାରେ ପରୀକ୍ଷାର୍ଥୀ ଯେମିତି ହେଲେ ଚିନ୍ତାରେ ପଡ଼ିବେ, କାହିଁକିନା ଦୁଇଟି ଏକ୍ଜାମ୍ ପାଇଁ ଦୁଇ ଆଶା କରି ଆପ୍ଲାଏ କରିଥିବେ ପରୀକ୍ଷାର୍ଥୀ। ତ ଦୁଇଟା ଏକ୍ଜାମ୍ କ୍ଲିୟର୍ କଲେ ଯେକୌଣସି ବିଭାଗରେ ବି, ସେଣ୍ଟ୍ରାଲ୍ ହେଉ କି ଷ୍ଟେଟ୍ରେ ହେଉ, ନିଯୁକ୍ତି ପାଇବାର ସୁଯୋଗ ଥାଇପାରେ। କିନ୍ତୁ ଏବେ ଯେତେବେଳେ ଗୋଟେ ଏକ୍ଜାମ୍ ଦେବା ପାଇଁ ଆସୁଛି, ତ ସେତେବେଳେ ଆମେ କ'ଣ କରିବା? ଯେମିତି ହେଲେ ଚିନ୍ତାର କାରଣ। ତ ପରୀକ୍ଷା ଡେଟ୍ ଘୁଞ୍ଚାଇବାକୁ ଦାବି, ଇଏ ଗୋଟେ ଜେନୁଇନ୍ ଦାବି ପରୀକ୍ଷା ଡେଟ୍ ଘୁଞ୍ଚାଇବା ପାଇଁ। ପରୀକ୍ଷା ଡେଟ୍ ନିଶ୍ଚିନ୍ତ ଘୁଞ୍ଚିବ, ଆପଣମାନେ ଦୁଇଟା ଏକ୍ଜାମ୍ ନିଶ୍ଚିତ ହେଇପାରିବେ। ସେ ବିଷୟରେ ଦେଖିବା କେମିତି ହେଉଛି। ତ ଭୁବନେଶ୍ୱର ନ୍ୟୁଜ୍ଟେ ଅଛି, ଦେଖନ୍ତୁ। ଜାନୁଆରୀ 12ରେ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା CTET, ସେହିଦିନ ଓଡ଼ିଶାରେ ଅନୁଷ୍ଠିତ ହେଉଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯେଉଁଟାକି OSSTET। ଗୋଟିଏ ଦିନରେ ଦୁଇଟି ଶିକ୍ଷକ ଯୋଗ୍ୟତା ପରୀକ୍ଷା ଥିବାରୁ ଏବେ ପରୀକ୍ଷା ଚିନ୍ତାରେ, କେଉଁ ପରୀକ୍ଷାରେ ଭାଗ ନେବେ ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା CBSE ଦ୍ୱାରା ପରିଚାଳିତ CTET ଆଜିଠୁ ଆରମ୍ଭ ହେଉଛି। ତ ଆଜିଠୁ ଆରମ୍ଭ ହେଉଛି। ଅନଲାଇନ୍ ତଥା କମ୍ପ୍ୟୁଟର ବେସ୍ଡ ମୋଡ଼୍ରେ ହେଉଥିବା ଏହି ପରୀକ୍ଷା ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ। ତ ଯେଉଁ ଅନଲାଇନ୍ ମୋଡ଼୍ରେ ହେଉଛି, ତ ସେଇଥିପାଇଁ ବିଭିନ୍ନ ଡେଟ୍ରେ ଏକ୍ଜାମ୍ ହେଉଛି। 40 ଦିନ ଧରି ହେବାକୁ ଥିବା ଏକ୍ଜାମ୍ ଡିସେମ୍ବର 28, 29, ଜାନୁଆରୀ 9, ଏଭଳିଆ ଜାନୁଆରୀ 12 ତାରିଖ ବି ସେଥିରେ ଅଛି, ଯେଉଁଟାକି ଫେବୃଆରୀ 7ରେ ଏକ୍ଜାମ୍ ତାଙ୍କର ସରିବ CTETର। ତ ଆମର ସେ ଓଡ଼ିଶାରେ ଆସିଯାଉଛି ଜାନୁଆରୀ 12। ତ କେମିତି ତ ସେମାନେ ପରୀକ୍ଷା ତାରିଖ ସମ୍ପର୍କରେ ଜାଣିପାରିବେ ଯେତେବେଳେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ତ ctet.nic.inରୁ। ତ ଜାନୁଆରୀ 12ରେ ଯେତେବେଳେ ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଅନୁଷ୍ଠିତ ହେବ BSE ଦ୍ୱାରା, ସେହି ସମୟରେ ଆମର OSST exam ହେଉଛି। ତ ତା'ର ପରୀକ୍ଷା ପ୍ରଥମ ପେପର ରହୁଛି 10ଟାରୁ 12ଟା 30 ଚାଲିବ। ଦ୍ୱିତୀୟ ପେପର ରହିବ ଜାନୁଆରୀ 5ରୁ। ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ରହୁଛି। ବୋର୍ଡ଼ ୱେବସାଇଟ୍ରେ ନିଜ ପଞ୍ଜୀକରଣ ନମ୍ବର, ଇମେଲ୍ ID ଦ୍ୱାରା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପରୀକ୍ଷାର୍ଥୀ ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ ନାହିଁ ବୋଲି ଗତ 16 ତାରିଖରେ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଯାଇଥିଲା। ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ ନାହିଁ, ଅନ୍ୟ ଜିଲ୍ଲାରେ ସେଣ୍ଟର ପଡ଼ିବ। ତ ଗୋଟିଏ ପଟେ CTET 2 ଡିସେମ୍ବରରୁ ଜାନୁଆରୀ ମାସରେ ହେବା ନେଇ CBSE ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି। ଏହି ବିଜ୍ଞପ୍ତି ବି ଜାରି ହୋଇଥିଲା। ତା ସତ୍ତ୍ୱେ ପରିଷଦ କର୍ତ୍ତୃପକ୍ଷ କେଉଁଭଳି ଭାବେ ଆଗୁଆ ତାରିଖ ଘୋଷଣା କଲେ, ତାହାକୁ ନେଇ ଏ ପ୍ରଶ୍ନ ଉଠିସାରିଛି। ସାରା ଦେଶ ପାଇଁ CTET ହେଉଥିବାରୁ କୌଣସି ବି ପରିସ୍ଥିତିରେ ତାରିଖ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି CBSE ପକ୍ଷରୁ କୁହାଯାଇଛି। ତେଣୁ ଏବେ କେବଳ OSSTET ତାରିଖ ପରିବର୍ତ୍ତନ ହିଁ ଏକମାତ୍ର ବିକଳ୍ପ। OSTT ତାରିଖ ଘୁଞ୍ଚିବା ନିହାତି ଆବଶ୍ୟକ, ନହେଲେ ଓଡ଼ିଶାର ହଜାର ହଜାର ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ବଞ୍ଚିତ ହେବେ। ସେମାନଙ୍କ ଭବିଷ୍ୟତକୁ ନଜର ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦକ୍ଷେପ ନେବାକୁ ପରୀକ୍ଷାର୍ଥୀ ଟ୍ୱିଟ୍ ମାଧ୍ୟମରେ ନିବେଦନ କରିଛନ୍ତି। ତ ଗୋଟେ ଦିନରେ ଦୁଇଟା ପରୀକ୍ଷା ହେବା ଅସମ୍ଭବ।
ତ ତେଣୁ ଆପଣମାନଙ୍କ OSSTET date ନିଶ୍ଚିତ ଘୁଚିବ। କାରଣ ଯୋଗାଯୋଗ କଲେ ଫୋନ୍ କେହି ଉଠୁନାହାନ୍ତି। କିନ୍ତୁ ଆପଣମାନଙ୍କର OSSTET exam ପାଇଁ ଆପଣ ଲାଗନ୍ତୁ, ଟ୍ୱିଟ୍ କରନ୍ତୁ, ମେଲ୍ କରନ୍ତୁ, ନହେଲେ ଯାଇ ସାକ୍ଷାତ ବି କରନ୍ତୁ, ଯେଉଁଥିପାଇଁ କି ଆପଣଙ୍କର OSSTET ଏକ୍ଜାମ୍ଟା ଘୁଞ୍ଚିବା ବାଧ୍ୟ, CTET exam ଘୁଞ୍ଚି ପାରିବ ନାହିଁ। ତ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ଟି ପାଇପାରିବେ। ଧନ୍ୟବାଦ।